ବାବା, ଗଲ ନହେଲେ କୋଉ ହୋଟେଲରେ ଯଦି କିଛି ଖାଇବା ମିଳିବ ନେଇ ଆସିବ।
ଜେଜେମା, ଆଜି ତ ଭସାଣି ନା, ସେଇଥିପାଇଁ ହୋଟେଲ ଆଉ ଦୋକାନ ସବୁ ବନ୍ଦ ଥିବ।
ମା, ଏମିତି ବି ରାସନ ଆଣିକିରି ରୋଷେଇ କଲେ ବହୁତ ଲେଟ୍ ହେଇଯିବ।
ଆମକୁ ଆଉ କିଛି ଭାବିବାକୁ ହବ। ମୁଁ କଲ୍ କରିକି ଦେଖୁଛି।
ଏ ଘରେ ଆଜି ଯାଏଁ କେବେ ବି ଏମିତି ହେଇନଥିଲା। ପିଲାମାନେ ଆସି ଘରେ ପହଞ୍ଚିଲେଣି, ହେଲେ ଏବେ ଘରେ ଖାଇବା ନାହିଁ। ଏସବୁ କି ଅନର୍ଥ ହେଇଯାଉଛି ଦେବୀ ମା।
ଜେଜେମା, ପ୍ଲିଜ୍ ମୋ କଥା ଖରାପ ଭାବିବେନି। ମୁଁ ଗୋଟେ କଥା କହିପାରିବି?
ତମକୁ ଦେଖିକି ମତେ ହିଁ ଲାଗୁଛି ତମେ କିଛି ଅନର୍ଥର କଥା ହିଁ କହିବ। ସାନ ବୋଉ, ଆସିବା ଦିନଠୁ ତମ ମୁହଁରୁ ଟିକେ ବି ତ ଭଲ କଥା ବାହାରିନି, ସବୁବେଳେ ଅଶୁଭ କଥା ବାହାରିଛି।